ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁନା ଚୋରି ଓ ଚୋରା ସୁନା ବିକ୍ରେତାମାନଙ୍କର ଡେରାବିଶ ଚାନ୍ଦୋଳ ବଜାରର ଜୟନାରାୟଣ ଜୁଏଲାରୀ ସହ ଯୋଗାଯୋଗ କରି ଡିଲିଂ ହେଉଥିଲା। ଜୟନାରାୟଣ ଜୁଏଲାରୀର ମୁଖ୍ୟ ଶ୍ରୀକାନ୍ତ ସାହୁ 2012 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦିଲ୍ଲୀର ଅନେକ ସ୍ମଗଲର ସୁନା ଚୋରମାନଙ୍କଠାରୁ କମ୍ ଦାମରେ ଚୋରା ସୁନା ଅଳଙ୍କାର କିଣିଥିଲେ ଓ ବେଶ୍ ମାଲାମାଲ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜୟନାରାୟଣ ଜୁଏଲାରୀ ଓ ତାର ମାଲିକ ଶ୍ରୀକାନ୍ତ ସାହୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରୁ ସୁନା ସ୍ମଗଲରଙ୍କଠୁ ଚୋରା ସୁନା କିଣି ଚାଲିଥିଲେ, ଏହା ପୋଲିସକୁ ସୂଚନା ମିଳିଛି। ତେବେ ଦିଲ୍ଲୀର ନରିଆନା ପୋଲିସ ଷ୍ଟେସନର ଏକ ମାମଲା ଅନୁଯାୟୀ ପୋଲିସ ଓ ଆଣ୍ଟି ନାରକୋଟିକ ସ୍କ୍ୱାଡ୍ କେନ୍ଦ୍ରାପଡ଼ା ଡେରାବିଶରେ ପହଞ୍ଚି ଚାନ୍ଦୋଳ ବଜାରର ଜୟନାରାୟଣ ଜୁଏଲାରୀରେ ପହଞ୍ଚିଥିଲେ। ଖବର ପାଇ ଦୋକାନ ମାଲିକ ଶ୍ରୀକାନ୍ତ ଦୋକାନରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ଆଣ୍ଟି ନାରକୋଟିକ ସ୍କ୍ୱାଡ୍ ପକ୍ଷରୁ ଦୋକାନ ଆଗରେ ସମ୍ପୃକ୍ତ ଘଟଣା ସମ୍ବନ୍ଧୀୟ ଉଲ୍ଲେଖ କରିବା ସହ ଆସନ୍ତା 28 ତାରିଖ ସୁଦ୍ଧା ଶ୍ରୀକାନ୍ତ ସାହୁଙ୍କୁ ନୂଆଦିଲ୍ଲୀସ୍ଥିତ ଆଣ୍ଟି ନାରକୋଟିକ ସ୍କ୍ୱାଡ୍ ଅଫିସରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସରେ ଉଲ୍ଲେଖ ରହିଛି। ତେବେ ଶ୍ରୀକାନ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଥିବାବେଳେ କୌଣସି ସୂଚନା ମିଳିନାହିଁ। Bureau report, Sunstar TV.